ଡ୍ରଗ୍ସ ଇନ୍ସପେକ୍ଟର ଡ୍ରାଇଭରଙ୍କ ଆକ୍ରମଣରେ ଗୁରୁତର ହେଲେ ମହିଳା ପିଅନ। ସଦର ଡ୍ରଗ୍ସ ନିରୀକ୍ଷକଙ୍କ ଗାଡ଼ି ଡ୍ରାଇଭରଙ୍କ ଆକ୍ରମଣରେ ଗୁରୁତର ମହିଳା ପିଅନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ମହିଳା ପିଅନ ଜଣକ ଅଫିସରେ ତାଲା ଲଗାଇ ଭିତର ରୁମ୍ରେ ଥିଲେ। ଅପରାହ୍ନରେ ଡ୍ରାଇଭର ଜଣକ ପହଞ୍ଚି କବାଟ ଖୋଲିବାକୁ ଡାକିବା ସହ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶକ୍ରମେ ସେ ଗାଡ଼ି ପାଇଁ ମୋବିଲ ଡବା ନେବାକୁ ଆସିଛି ବୋଲି କହିଥିଲା। ଏହା ଶୁଣିବା ପରେ ପିଅନ ଜଣକ କବାଟ ଖୋଲିବା କ୍ଷଣି ଡ୍ରାଇଭର ରୁମ୍ ଭିତରକୁ ଧସେଇ ପଶିବା ସହ ଧାରୁଆ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା। ପିଅନ ଜଣକ ଆହତ ହୋଇ ଚିତ୍କାର କରିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ପହଞ୍ଚିବା ଦେଖି ଡ୍ରାଇଭର ସେଠାରୁ ଉଭାନ ହୋଇଯାଇଥିଲା। ଆହତ ପିଅନଙ୍କୁ ଲୋକେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପିଅନଙ୍କ ମୁଣ୍ଡରେ ଏକାଧିକ ଗଭୀର କ୍ଷତ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି।